30 ଟଙ୍କା ହିସାବରେ, 30 ଟଙ୍କା ପ୍ରାଇସ୍ ରେଞ୍ଜରେ ଠିକ ଠାକ ହିଁ ଅଛି। ଏଇଠି କିଛି ଗୋଟେ ସ୍ପେଶାଲ ମସଲା ପଡୁଛି କି, ଯୋଉଥିପାଇଁ ଟେଷ୍ଟି ଲାଗୁଛି?
ସେଇ ସବୁ ମସଲା ଭାଗ ମାପରେ ପକେଇଲେ ଟେଷ୍ଟ ଆସିଲା, ଆଉ କଣ।
ସେମିତି କିଛି ସ୍ପେଶାଲ ମସଲା ଅଛି କି?
ନା, ସେଇ ଯେ ସମସ୍ତେ ପକଉଛନ୍ତି ସେଇ ଜିନିଷ ସବୁ।
ଯଦି ଗୋଟେ କୋଉ ଗୁରୁବାର କିମ୍ବା ଶନିବାରରେ ଯୋଉଦିନ ଆପଣ ନନଭେଜ ଖାଇବାକୁ ଚାହୁଁନାହାନ୍ତି, ଭେଜ ଖାଇବାକୁ ଚାହୁଁଛନ୍ତି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ଦେବ ପଣ୍ଡା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ବ୍ଲଗକୁ। ଆଜି ଆମେ ସମସ୍ତେ ଅଛୁ ରେମୁଣା ମନ୍ଦିର ଛକଠୁ ଟିକେ ଦୂରରେ ଥିବା ରେମୁଣା ହାଣ୍ଡିଶାଳରେ। ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ସବୁ ପ୍ରକାରର ଭେଜ ଫାଷ୍ଟ ଫୁଡ ଆଇଟମ୍ସ, ଯେମିତିକି ବିରିୟାନୀ, ଚାଉମିନ, ଚିଲି ଭେଜ, ଚିଲି ଛତୁ ମାନେ ଚିଲି ମସରୁମ, ଚିଲି ସୋୟାବିନ୍, ସବୁ କିଛି ଏଇଠି ଆଭେଲେବଲ ହେଇଯିବ। ଆପଣମାନେ ସମସ୍ତେ ଯଦି କୋଉଦିନ ଗୋଟେ ଭେଜ ଖାଇବାକୁ ଚାହୁଁଛନ୍ତି ଆଉ ଟେଷ୍ଟି ଖାଇବାକୁ ମଧ୍ୟ ଚାହୁଁଛନ୍ତି, ତାହେଲେ ଆସିକି ପହଞ୍ଚି ଯାଆନ୍ତୁ ରେମୁଣା ହାଣ୍ଡିଶାଳରେ। ଏଇ ରିସେଣ୍ଟଲି ଆମେ ସମସ୍ତେ ଓଡ଼ିଆଣୀ ହୋଟେଲର ବିରିୟାନୀର ରିଭ୍ୟୁ କରିଥିଲୁ। ସେଇ ଭିଡ଼ିଓର ଲିଙ୍କ ମୁଁ ଆପଣଙ୍କୁ I ବଟନରେ ଦେଇଦେବି। ଆପଣମାନେ ସମସ୍ତେ ନିହାତି ଭାବରେ ସେଇ ଲିଙ୍କଟିକୁ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ଏଠି କଣ ମିଳୁଛି ଆମକୁ। ଭିତରକୁ ଆସୁ ଆସୁ ହିଁ ଏଇଠି ତାଙ୍କର ସବୁ ମେନ୍ୟୁ ଲାଗିଛି। ଦେଖନ୍ତୁ, ଗରମ କ୍ଷୀର 20 ଟଙ୍କା, ଦହି ଲସି 30 ଟଙ୍କା, କଫି ଚାହା 20 ଟଙ୍କା, ବସା ଦହି କେଜି 90 ଟଙ୍କା, ପନିର କେଜି 340। ଖୋଲିବା ସମୟ ମଧ୍ୟ ଏଠି ଲେଖା ହେଇଛି ଦିନ 10ଟାରୁ ରାତି 12ଟା। ମସଲା ପାମ୍ପଡ଼ର ହୋର୍ଡିଂ ଲାଗିଛି ଏଠି। ଦହି ପାମ୍ପଡ଼, ଦହି ପଖାଳ, ପଙ୍କଜ ଫୁଡ ସେଣ୍ଟର, ଠୁଙ୍କା ପୁରୀ 20 ଟଙ୍କା, ପନିର ପରଟା 50 ଟଙ୍କା, ଆଳୁ ପରଟା 25 ଟଙ୍କା, ପନିର ତଡ଼କା 60, ଚଣା ମସଲା 40, ପନିର ବଟର ମସଲା 70, ପନିର ଭୁଜିଆ 70, ଦହି ଲସି ଦମ ବିରିୟାନୀ 90, ଲଚ୍ଛା ପରାଠା 20। ଏଇଠି ଦେଖନ୍ତୁ, ତାଙ୍କର ଫୋନ ନମ୍ବର ବି ଆପଣଙ୍କୁ ସମସ୍ତଙ୍କୁ ଆଭେଲେବଲ କରିଦିଆଯାଇଛି। ଆପଣମାନେ ସମସ୍ତେ ଥରେ ନିହାତି ଭାବରେ ଆସନ୍ତୁ ଆଉ ଏଇଠି ସବୁ ପ୍ରକାରର ଡିଶ୍କୁ ଟ୍ରାଏ କରନ୍ତୁ। ଛୋଟ ହୋଟେଲ, କିନ୍ତୁ ଆପଣମାନଙ୍କୁ ଖାଇବାରେ ବହୁତ ମଜା ଆସିବ। ଏୟାର କଣ୍ଡିସନର ତ ନାହିଁ, କିନ୍ତୁ ଏଇଠୁ ଆପଣମାନେ ସମସ୍ତେ ଥଣ୍ଡା ଥଣ୍ଡା ପବନର ମଜା ନେଇପାରିବେ। ସୋ ଯିବା ଆଉ ଦେଖିବା ତାଙ୍କ କୁକିଂରେ କ'ଣ କ'ଣ ଆଇଟମ୍ସ କେମିତି କ'ଣ ବନୁଛି, ଆଉ ନିହାତି ଭାବରେ ଟ୍ରାଏ କରିବା ତାଙ୍କର କିଛି ଆଇଟମ୍ସକୁ। ସୋ ଏଇପଟେ ରହିଛି ତାଙ୍କର କିଚେନ୍। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ରହୁଛି ତାଙ୍କର କିଚେନ୍, କେତେ ହାଇଜେନିକ୍ ଅଛି। ଦେଖନ୍ତୁ, ପୁରା ସବୁ ଜିନିଷ ସଫା ସୁତୁରା ଭାବରେ ଏଇଠି ସବୁ ପ୍ରସ୍ତୁତ କରାଯାଉଛି। ଏଠି ପନିର ଥୁଆ ହେଇଛି, ରାଇସ୍ ଥୁଆ ହେଇଛି, ସବୁ ଆଇଟମ୍ ପ୍ରିପେୟାର କରିବା ପାଇଁ ସବୁ ପ୍ରକାରର ଜିନିଷ ଏଠି ରେଡି ହେଇକି ଅଛି। ସୋ ଇଏ ଅଛନ୍ତି ଆମର କାଳିଆ ଭାଇ, ଏ ହୋଟେଲର ଓନର ଆଉ ରେମୁଣାର ଜଣେ ବହୁତ ଫେମସ ଲୋକ।
ନମସ୍କାର।
ଭେଜ କୁ ପୁରା ନନ ଭେଜ ଭଳିଆ ଟେଷ୍ଟ ଦେଇ ଦିଅନ୍ତି। କାଳିଆ ଭାଇ, ଏଠି କଣ କଣ ବନୁଛି?
ଏ ସବୁ ଭେଜ ଉପରେ ଆମର ଚାଉମିନ, ରୋଲ, ବିରିୟାନୀ, ଭେଜ ବିରିୟାନୀ, ତାପରେ ମସଲା କଳନିସି, ମସଲା ପାମ୍ପଡ଼, ମସରୁମ ଚିଲି, କୋବି ଚିଲି, ପନିର ଚିଲି, ପନିର ବଟର ମସଲା, ଚଣା ମସଲା, ଠୁଙ୍କା ପୁରୀ, ସବୁ ପ୍ରକାର ଚାଲିଛି।
ସବୁ ପ୍ରକାର ଚାଲିଛି।
ହଁ।
ତାହେଲେ ହଉଛି ଭେଜ ର ବିରିୟାନୀ ଯେତେବେଳେ ଆସେ, ପ୍ରାୟତଃ ବିରିୟାନୀ ଭଳିଆ ବନି ପାରେନି, କିନ୍ତୁ ପଲାଉ ଭଳିଆ ବନେ। କିନ୍ତୁ ଭେଜ ବିରିୟାନୀ କଣ ଟେଷ୍ଟି ଲାଗୁଛି? ଲୋକ ଖାଉଛନ୍ତି?
ଖାଉଛନ୍ତି ତ, ଲୋକ ତ ଭଲ ନ କଲେ କେମିତି ଚାଲିବ?
କେତେ କଣ ଲୋକ ପର ଡେ ଖାଉଛନ୍ତି?
ହଁ, ତଥାପି 40 ପ୍ଲେଟ, 50 ପ୍ଲେଟ ପାଖାପାଖି ଯାଉଛି ଆଉ।
ପର ଡେ ବିରିୟାନୀ ଯାଉଛି। ଏବେ ବିରିୟାନୀ ରେଡି ହେଇସାରିଛି?
ନାଇଁ, ଆରମ୍ଭ ହବ। ଏଇ ଚାଉଳ ସିଝା ସରିଲାଣି, ଆରମ୍ଭ ହବ।
ସୋ ଆଜି ଆମେ ସମସ୍ତେ ବିରିୟାନୀ ତ ଟ୍ରାଏ କରିବୁନି, କିନ୍ତୁ ଆପଣମାନେ ଯଦି ଚାହାନ୍ତି, ଆପଣମାନେ କମେଣ୍ଟ କରନ୍ତି, ତାହେଲେ ଆମେ ଆଉଥରେ ଆସିକି ବିରିୟାନୀକୁ ନିହାତି ଭାବରେ ରିଭ୍ୟୁ କରିବୁ। ସୋ କାଳିଆ ଭାଇ, ଆମେ କଣ ଟ୍ରାଏ କରିବୁ କୁହନ୍ତୁ? ଆପଣ ଆଜି ଯାହା କହିବେ ଆମେ ସେୟା ଟ୍ରାଏ କରିବୁ।
ତ ଚାଉମିନ ଖାଆନ୍ତୁ, ନଚେତେ ଯଦି ଠୁଙ୍କା ପୁରୀ ଖାଇବେ କରିକି ଦବୁ, ନଚେତେ ଆପଣ ଚିଲି ପନିର ପରଟା, ସବୁ ପ୍ରକାର ଅଛି। ଯେଟା ପସନ୍ଦ ହବ କହିବେ ଆଉ କଣ।
ଗୋଟେ କୋଉ ଗୁରୁବାର କିମ୍ବା ଶନିବାରରେ ଯୋଉଦିନ ଆପଣ ନନଭେଜ ଖାଇବାକୁ ଚାହୁଁନାହାନ୍ତି, ଭେଜ ଖାଇବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ରେମୁଣା ହାଣ୍ଡିଶାଳକୁ ଥରଟେ ଆସନ୍ତୁ ଆଉ ଏଇଠିକାର ଭେଜ ଫୁଡ ଥରେ ଟ୍ରାଏ କରନ୍ତୁ, କାହିଁକି ନା ଏଠି ଏତେ ଟେଷ୍ଟି ଭେଜ ଫୁଡ ମିଳୁଛି ଯୋଉଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମେ ସମସ୍ତେ ଆଜି ଏଠି ଟ୍ରାଏ କରିବୁ ତାଙ୍କର ଭେଜ ପାସ୍ତା, ତା ସାଙ୍ଗରେ ମସଲା ପାପଡ଼ ଆଉ ଲସି। ଚାଲନ୍ତୁ ଖାଇବାକୁ ଅର୍ଡର କରିବା ଆଉ ଦେଖିବା କେମିତି କଣ ଲାଗୁଛି ଖାଇବା। ଯେମିତିକି ଗ୍ୟାସ୍ ଅନ୍ ହେଇସାରିଛି ଆଉ ଲାଗିବାକୁ ଯାଉଛି ଆମର ଭେଜ ପାସ୍ତା। ଏଇଟା କଣ ଆସିଗଲା?
ତେଲ ପଇଲା।
ସୋରିଷ ତେଲ।
ତେଲ ପଇଲା, ତାପରେ ଇଏ ସିମଲା ଲଙ୍କା, ପିଆଜ ପଇଲା।
କଣ ପଡିଲା?
ସିମଲା ଲଙ୍କା ଆଉ ପିଆଜ।
ଶିମଲା ମିର୍ଚ ଆଉ ପିଆଜ। ଏଇଟା କଣ?
ମଟର ପଇଲା।
ଗ୍ରୀନ ମଟର।
ଗ୍ରୀନ ମଟର, ତାପରେ ପନିର।
ପନିର ମଧ୍ୟ ଆସିବାକୁ ଯାଉଛି। ଦେଖନ୍ତୁ, ପୁରା ଭର୍ତ୍ତି ଆମାଉଣ୍ଟରେ ପନିର। ଆପଣମାନେ ଯେତେ ଖାଇବେ, କାଳିଆ ଭାଇ ଯେତେ ଦେଇପାରିବେ।
ଇଏ ହେଲା ଛତୁ, ଏ ଯୋଉ ମସରୁମ।
ଛତୁ, ମସରୁମ ପକୋଡା।
ତା ଦେହରେ ପଡୁଛି, ପାସ୍ତା ଦେହରେ ପଡିବ ସିଏ, କୋବି ପଡିବ।
ଏଇଟା କ'ଣ ଆସିଗଲା? କୋବି।
ହୁଁ।
ଭିନେଗର।
ଭିନେଗାର ପଇଲା, ଲୁଣ ପଇଲା, ଇଏ ହେଇ ପାସ୍ତା।
ଫାଇନାଲି ଆସିଗଲା ମେନ୍ ଇନଗ୍ରିଡିଏଣ୍ଟ ପାସ୍ତା। ପୁରା ଭର୍ତ୍ତି ହେଇକି ପାସ୍ତା ପୁରା ଯାଉଛି, ଦେଖନ୍ତୁ। ସୋୟା ସସ୍, ଟୋମାଟୋ ସସ୍, ଆଉ ଏଇଟା ଗ୍ରୀନ୍ ଚିଲି ସସ୍, ଗରମ ମସଲା,
ଚାଟ ମସଲା, ଗରମ ମସଲା, କଳା ଲୁଣ, ଏଟା ହେଲା ଗୋଲମରିଚ, ଇଏ ହେଲା ଧନିଆ ପତ୍ର।
ଚାଟ ମସଲା, ଆରେ, ଏଇଠି କିଛି ଗୋଟେ ସ୍ପେଶାଲ ମସଲା ପଡୁଛି କି, ଯୋଉଥିପାଇଁ ଟେଷ୍ଟି ଲାଗୁଛି?
ସେଇ ସବୁ ମସଲା ଭାଗ ମାପରେ ପକେଇଲେ ଟେଷ୍ଟ ଆସିଲା, ଆଉ କଣ।
ସେମିତି କିଛି ସ୍ପେଶାଲ ମସଲା ଅଛି କି?
ନା, ସେଇ ଯେ ସମସ୍ତେ ପକଉଛନ୍ତି ସେଇ ଜିନିଷ ସବୁ।
ଆଚ୍ଛା, ବହୁତ ଜାଗାରେ ବହୁତ ଜଣ ସ୍ପେଶାଲ ମସଲା ବୋଲି କୁହନ୍ତି।
ତାର ତା ଟାଇମରେ ପକେଇଲେ ସବୁ କୋଉ ଜିନିଷ କେତେବେଳେ ପକେଇବ, ସେଇଟା ହେଲେ ଯାଇ ଟେଷ୍ଟଟା ଆସିବ।
ଆଚ୍ଛା, ବହୁତ ବହୁତ thank you. ଦେଖନ୍ତୁ, ରିଏଲିଟିରେ ପୁରା ସେମିତି କିଛି ସ୍ପେଶାଲ ମସଲା ନାହିଁ, ସବୁ ସେଇ ମସଲାର ଭାଗ ମାପର ଖେଳ। ଆପଣମାନେ ଠିକ ଭାଗ ମାପରେ ପକେଇଲେ ହିଁ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ପ୍ଲେଟଟା ଲାଗି ସାରିଛି, ପୁରା ଭର୍ତ୍ତି ପାସ୍ତା। ତା ଉପରେ ଆସିବାକୁ ଯାଉଛି କଞ୍ଚା ପିଆଜ, ଏଟା ପୁରା ସ୍ଲାଇସ୍ ହେଇକି ତାପରେ ପଡ଼ିବ। ଦେଖନ୍ତୁ, ରେଡି ହେଇଗଲା।
ହେଇଗଲା, ରେଡି ହେଇଗଲା।
ଚାଲନ୍ତୁ ଦେଖିବା, ଖାଇବା ଆଉ ଟ୍ରାଏ କରିବା। ସୋ ଅଲରେଡି ରେଡି ହେଇକି ଆସିସାରିଛି ଆମ ପାସ୍ତା। ଆମେ ଟ୍ରାଏ କରିବାକୁ ଯାଉଛୁ ଆଜି ଭେଜ୍ ପାସ୍ତା। ଯେମିତିକି ଏଇଠି ନନ୍ ଭେଜ୍ର କିଛି ପ୍ରଶ୍ନ ହିଁ ନାହିଁ, ସବୁ ଭେଜ୍। ଆଉ ଏଇ ଭେଜ୍ରେ ଆମେ ଆଜି ଭେଜ୍ ପାସ୍ତା ଟ୍ରାଏ କରିବୁ। ଆମେ ତାପରେ ମସାଲା ପାପଡ଼ ବି ଅର୍ଡର କରୁଛୁ, ଲସି ବି ଅର୍ଡର କରୁଛୁ। ଦେଖିବା କ'ଣ କେମିତି ଲାଗୁଛି। ମୁଁ ଆପଣମାନଙ୍କୁ ଫୁଡ ଟ୍ରାଏ କରିକି ତାର ରିଭ୍ୟୁ ଦଉଛି କେମିତି କ'ଣ ଲାଗୁଛି। ବହୁତ ହି ଟେଷ୍ଟି ଅଛି, ବହୁତ ବଢ଼ିଆ ଲାଗୁଛି ଖାଇବା। ଆପଣମାନେ ଥରେ ଆସିକି ନିହାତି ଏଠି ଆହୁରି ବହୁତ ସାରା ଜିନିଷ ଅଛି, ଯେମିତିକି ଚାଉମିନ ଅଛି, ବିରିୟାନୀ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଆମେ ଏଠିକାର ଆଉ କିଛି ଫୁଡର ରିଭ୍ୟୁ କରିବୁ, ତାହେଲେ ନିହାତି ଭାବରେ ଆମକୁ କମେଣ୍ଟ କରନ୍ତୁ। ଆମେ ନିହାତି ଭାବରେ ଆଉ କିଛି ଫୁଡର ମଧ୍ୟ ରିଭ୍ୟୁ କରିବୁ। ଏ ଯୋଉ ମସରୁମ ଆଉ ପନିରର ଗୋଟେ ଏମିତି ପଡୁଛି, ଆପଣମାନଙ୍କୁ ପୁରା ଚିକେନର ଫିଲ୍ ଦବ, କିନ୍ତୁ ଚିକେନ ନୁହେଁ। ଚିକେନ ଭାବିକି ଜମା ବି କନଫ୍ୟୁଜ ହେବେନି, ଏଇଟା ପୁରା ପିଓର ଭେଜ। ଦେଖନ୍ତୁ ଆଜ୍ଞା, ଏଇ ଜିନିଷଟି ହେଉଛି ମସରୁମ। ମୁଁ ଏଇଟାକୁ ଫାର୍ଷ୍ଟ ଯେବେ ଆସିଥିଲି ଖାଇବାକୁ, ଏଠି ଦେଖିକି ଭାବିଲି ଏଇଟା ଚିକେନ ବୋଧେ, କିନ୍ତୁ ଏଇଟା ହେଉଛି ମସରୁମ। ଟ୍ରାଏ କଲା ପରେ ଜଣାପଡ଼ିଲା। ଆପଣମାନେ ବି ଆସିକି ଖାଆନ୍ତୁ, ଚିକେନ କି ମସରୁମ ପରଖି ନିଅନ୍ତୁ। ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ପାମ୍ପଡ଼, ତା ଉପରେ ବହୁତ ସାରା ପୁରା ଡିଜାଇନିଂ ଅଛି। ଟ୍ରାଏ କରିବି ଆଉ କହିବି ଆପଣମାନଙ୍କୁ କେମିତି ଲାଗୁଛି। ବହୁତ ଟେଷ୍ଟି ଅଛି। ଆଉ ସବୁଠୁ ମୁଁ କହିବି ପାମ୍ପଡ଼ ପୁରା ଅମେଜିଂ ଲାଗୁଛି। ଆପଣମାନଙ୍କୁ କମ୍ ଫିଲ୍ ହେବ ପାମ୍ପଡ଼, ଆଉ ଏମିତି ଗୋଟେ ସ୍ପେଶିଆଲ ଟେଷ୍ଟ ଆପଣମାନେ ଫିଲ୍ କରିବେ। ତାହେଲେ ଆସିକି ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ। ଦେଖନ୍ତୁ, ଆସିଯାଇଛି ଆମ ଲସି। ଲସି ଉପରେ ବହୁତ ଜାଗାରେ ନଡ଼ିଆ, ବୋର୍ନଭିଟା, ଚକୋଲେଟ୍, କନସେନ୍ଟ୍ରେଟେଡ୍ ମିଲ୍କ, ଏମିତି ବହୁତ କିଛିର କୋଟିଂ ଥାଏ, କିନ୍ତୁ ଏଇଠି କିଛି ସେମିତି ନାହିଁ। କିନ୍ତୁ 30 ଟଙ୍କା ହିସାବରେ, 30 ଟଙ୍କା ପ୍ରାଇସ୍ ରେଞ୍ଜରେ ଠିକ୍ ଠାକ୍ ହିଁ ଅଛି। ଟ୍ରାଏ କରି କହୁଛି କେମିତି ଲାଗୁଛି। ବହୁତ ହି ଟେଷ୍ଟି ଅଛି ପୁରା, ମତଲବ ଦହିର ଫ୍ଲେଭରଟା ଆପଣମାନେ ଫିଲ୍ କରିପାରିବେ। ପିଓର ଦହି ଲସି ଅଛି। ବହୁତ ଭଲ ତ କହିବିନି, ବଟ୍ ଆଭରେଜ 30 ଟଙ୍କା ପ୍ରାଇସ୍ ରେଞ୍ଜରେ ଠିକ୍ ଠାକ୍ ହିଁ ଅଛି। ଆପଣମାନେ ଥରଟେ ଆସିକି ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ ଏଇଟା କେମିତି କ'ଣ ଲାଗୁଛି। ଖାଲି ଆମେମାନେ ଖାଇବା ତ କମ୍ପ୍ଲିଟ୍ କରିସାରିଛୁ। ଆପଣମାନେ ଯଦି ରେମୁଣା ପାଖାପାଖିରେ ଅଛନ୍ତି, ତାହେଲେ ଆସନ୍ତୁ ରେମୁଣା ମନ୍ଦିର ଛକଠୁ ଟିକେ ଦୂରରେ ଥିବା ରେମୁଣା ହାଣ୍ଡିଶାଳ ରେଷ୍ଟୁରାଣ୍ଟକୁ। ଏଠି ବହୁତ ସାରା ଭେଜ୍ର ଖାଇବା ବହୁତ ଆଫୋର୍ଡେବଲ ପ୍ରାଇସ୍ରେ ଆଭେଲେବଲ ଅଛି। ବହୁତ ଛୋଟ ହୋଟେଲ, କିନ୍ତୁ ଆପଣମାନେ ସେଇ ଛୋଟ ହୋଟେଲରେ ବହୁତ ଟେଷ୍ଟି ଖାଇବାକୁ ଅନୁଭବ କରିପାରିବେ। ଆଉ ଯଦି ଆପଣମାନଙ୍କୁ ଏଠିକାର ଖାଇବା ପସନ୍ଦ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଆଉ ଯଦି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ ଦେବ ପଣ୍ଡା ୟୁଟ୍ୟୁବ ଚ୍ୟାନେଲକୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଇ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ। ଆଉ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କ ମତାମତ, ଆଉ କୋଉ ରେଷ୍ଟୁରାଣ୍ଟ ଯୋଉଠି ଆମେ ଯାଇକି ଟ୍ରାଏ କରିପାରିବୁ। ଆଜି ପାଇଁ ଆପଣମାନଙ୍କ ସମସ୍ତଙ୍କ ଠାରୁ ବିଦାୟ ନେଉଛି, କିନ୍ତୁ ଆପଣମାନେ ଚାହିଁଲେ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ବ୍ଲଗରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ମନେ ରଖିଥାନ୍ତୁ। ବିଦାୟ ନେଉଛି ମୁଁ ଆପଣମାନଙ୍କର ଦେବ ପଣ୍ଡା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।